ମୁଁ ଭୁବନ ମୋହନ ସିଂ, କଣ୍ଟ୍ରାକ୍ଟର, କେନ୍ଦ୍ରାପଡ଼ା ଆଉ କେନ୍ଦ୍ରାପଡ଼ା ଜିଲ୍ଲା କଣ୍ଟ୍ରାକ୍ଟର ଆସୋସିଏସନର ନବନିଯୁକ୍ତ କନଭେନର। ଆଗାମୀ ଦିନରେ ଯେଉଁ ଯେଉଁ ଦାବି ଆଉ ଦଫା, 11 ଦଫା ସମ୍ମିଳିତ, 12 ଦଫା ସମ୍ମିଳିତ ଦାବିକୁ ନେଇକି ଆମର ରାଜ୍ୟ ସଂଗଠନ, ଠିକାଦାରମାନଙ୍କର ରାଜ୍ୟ ସଂଗଠନ ଯେଉଁ ଦାବିକି ନେଇକି ଦାବି ସରକାରଙ୍କ କତିରେ ନେଇକି ଯାଉଛି କରିବାକୁ, ତା ଦେହରେ କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରତ୍ୟେକ କଣ୍ଟ୍ରାକ୍ଟରଙ୍କୁ ଯୋଡ଼ିବା ପାଇଁ ଆଉ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ୟା ସହିତ କଣ୍ଟ୍ରାକ୍ଟରମାନଙ୍କ ସମସ୍ୟା ସହିତ ଯୋଡ଼ି ହେବା ପାଇଁ ଆଜି ଏ ସଂଗଠନ ହେଇଛି। ଇଏ ଆଗାମୀ ଦିନରେ ଚାଲିବ, ବ୍ଲକ ଲେବୁଲ ପର୍ଯ୍ୟନ୍ତ ଯିବୁ, ବ୍ଲକ ଲେବୁଲରେ ମଧ୍ୟ ସଂଗଠନକୁ ମଜବୁତ କରିବୁ। ଆଉ ଆମର ଯେଉଁ ସମସ୍ୟା ଆଉ ଦାବି ଅଛି, ଦରକାର ପଡ଼ିଲେ ସରକାରଙ୍କ କତିରେ ନିଶ୍ଚିନ୍ତ ଭାବେ ଦୃଢ଼ ଭାବେ ଏ ଦାବି ଆମେ ଆମର ରଖିବୁ।
ଆଜ୍ଞା, ମୁଁ ଭାଗ୍ୟଧର ଦାସ, General Secretary, All Odisha Contractors Association। ଏ ଆଭିମୁଖ୍ୟ କ'ଣ କି ଆଜ୍ଞା, ନବୀନ ପଟ୍ଟନାୟକ 24 ବର୍ଷ ହେଲା ଓଡ଼ିଆ କଣ୍ଟ୍ରାକ୍ଟରଙ୍କ ବେକରେ ଗୋଡ଼ ପକାଇ ରଖିଥିଲେ। ଏ ଗଭର୍ଣ୍ଣମେଣ୍ଟ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହିକି ଆସିଲା, ଅଥଚ ଆମ କଥା କିଛି ବୁଝୁନି। ଆମେ ଯେମିତି ଷ୍ଟେପ୍ ମଦର ପିଲା ଯେମିତି। ତେଣୁ ଆମେ ସଂଗଠିତ କରୁଛୁ, 30 ଜିଲ୍ଲା ବୁଲିବୁ, ତାପରେ ଘେରାଉ କରିବୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଆମ 12 ଦଫା ଦାବି ପୂରଣ ନହେଲେ ଘେରାଉ କରିବୁ। ଆମର ଦାବି ଏକରେ 1499 ଲେସ୍ କାମ ଉଠିବ। ଆପଣ ନିଜେ କୁହନ୍ତୁ, ସେଉ ମାନେ ଲେବର ମାର୍କେଟରେ 500 ଟଙ୍କା, ଏଙ୍କର ଏଷ୍ଟିମେଟ୍ 450, ତା ଦେହରେ 15% ଲେସ୍ରେ ନେଇ କାମ କେମିତି କରିବ କଣ୍ଟ୍ରାକ୍ଟର? ଖାଲି ଚୋରି ହେବ, ଚୋର ଡକାୟତକୁ ଖାଲି ପୋଷାଯାଉଛି, ଭଦ୍ରଲୋକ କେହି କାମ କରିପାରୁନାହାନ୍ତି। ତାପରେ ଆମେ କହୁଛୁ କ୍ରାଇଟେରିଆ ଉଠା। ସେ କ'ଣ ବଡ଼ ବଡ଼ିଆଙ୍କୁ କାମ ଦେବେ ବୋଲି ସବୁ କାମରେ କ୍ରାଇଟେରିଆ, ଏତେ ଟଙ୍କାର କାମ କରିଥିବ, ଏତେ ମେସିନ୍ ଥିବ, ଏତେ ଘୋଡ଼ା ହାତୀ ଥିବ। ଆମେ କହୁଛୁ କ୍ରାଇଟେରିଆ ଉଠା, 50 କୋଟି ଯାଏ କ୍ରାଇଟେରିଆ ଉଠା। ତାପରେ କହୁଛୁ କାମ କ୍ଲବ୍ ଅପ୍ କରନି। କେନ୍ଦ୍ରାପଡ଼ାରେ ଗୋଟେ ମେଡ଼ିକାଲ ବିଲ୍ଡିଂ ହେବ, 42ଟା ବିଲ୍ଡିଂ, ଚାରିଟା ରୋଡ଼, କମ୍ପାଉଣ୍ଡ ୱାଲ୍, ତାକୁ ଦୁଇଟା କରିଦିଅ, 42 4 46 48। ଆଉ ଆମର PH internal external 50 50 ଜଣ କଣ୍ଟ୍ରାକ୍ଟର କାମ କରିବେ। ବାହାର କଣ୍ଟ୍ରାକ୍ଟର ଗୋଟେ ଲୋକ କେମିତି ଦିଆଯିବ? ଆମେ କହୁଛୁ ଇଣ୍ଡିଭିଜୁଆଲ କାମ କ୍ଲବ୍ ଅପ୍ ହେବ ନାହିଁ। ଆଉ ସିଡ୍ୟୁଲ୍ ରେଟ୍ ପ୍ରତିବର୍ଷ ବଢ଼ିବ ଆଜ୍ଞା। 23, 24, 25, 3 ବର୍ଷ ହେଲା ସିଡ୍ୟୁଲ୍ ରେଟ୍ ବଢ଼ୁନି। ସରକାରୀ ଚାକିରି ତାଙ୍କର 6 ମାସରେ ବଢ଼ିବ ଅଛି, ତାଙ୍କର ରେଗୁଲାର ବଢ଼ୁଛି, ଅଥଚ ଆମର 3 ବର୍ଷ ହେଲା ବଢ଼ୁନି। କାରଣ ଆମେ ୟୁନାଇଟେଡ଼ ନୁହଁ, ଆମେ କେହି କହିବାକୁ ନାହିଁ।
ସଭାପତି, ନିଖିଳ ଓଡ଼ିଶା ଠିକାଦାର ମହାସଂଘ। ଆଜିର କାର୍ଯ୍ୟକ୍ରମ ହେଉଛି ଯେ ଓଡ଼ିଶାର ଠିକାଦାରମାନେ କେମିତି ତାଙ୍କର ନ୍ୟାଯ୍ୟ ନ୍ୟାୟ ପାଇବେ, ସେଥିପାଇଁ ଆମେମାନେ ଆଜି ଏସବୁ ଏକାଠି ହେଇଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାରେ ଓଡ଼ିଆମାନଙ୍କ ହାତରେ କିଛି ନାହିଁ। ଓଡ଼ିଶାରେ 400 ଖଣି, ଓଡ଼ିଆ ଜଣେ, କେବଳ ଜଣେ ପଟ୍ଟନାୟକ ଫ୍ୟାମିଲି, ସେତିକି ଛାଡ଼ିଦେଲେ ଆଉ କାହା ହାତରେ, କେଉଁ ଓଡ଼ିଆ ହାତରେ ଖଣି ନାହିଁ। ଓଡ଼ିଆରେ ଶିଳ୍ପ କେବଳ ଗୋଟିଏ ପଣ୍ଡା ଫ୍ୟାମିଲି, ତାକୁ ଛାଡ଼ିଦେଲେ ଆଉ କେହି ନାହିଁ। ତେଣୁ ଓଡ଼ିଆ ଜାତି ବ୍ୟବସାୟୀ ବୋଲି କହିଲେ କେବଳ ଯୋଡ଼ିଏ ଗୋଷ୍ଠୀ, ସେମାନେ ହେଉଛନ୍ତି ଠିକାଦାର ଆଉ କିଛି ଛୋଟ ଦୋକାନୀ। ଆପଣ ଯଦି ବାଣୀବିହାର ଛକରୁ ଚାଲି ଚାଲି ଯିବେ ନବୀନ ନିବାସ ପର୍ଯ୍ୟନ୍ତ, ଆପଣ ଗୋଟିଏ ଓଡ଼ିଆ ଦୋକାନ, ବଡ଼ ଦୋକାନ ପାଇବେନି। କେଉଁଠି କିଏ ସାଇକେଲ ରିପେୟାର କରୁଛି, କ'ଣ କରୁଛି, ସେ ଅଲଗା କଥା, କିନ୍ତୁ ଓଡ଼ିଶାର ମାନେ ଦୃଢ଼ ସ୍ଥିତି ନାହିଁ ମୋଟେ କହିଲେ ଚଳେ। ତେଣୁ ଆମେମାନେ ସରକାରଙ୍କ ସକାଶେ ସବୁବେଳେ ଦାବି କରି ଆସିଛୁ ଯେ ଓଡ଼ିଶାର ଠିକାଦାରମାନଙ୍କୁ ଯଥେଷ୍ଟ ସୁଯୋଗ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ଏବଂ ସେମାନେ ଓଡ଼ିଆ ଜାତି ଯେପରି ରକ୍ଷା ପାଇବ ସେଥିପାଇଁ ବ୍ୟବସ୍ଥା କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।